ବାଙ୍ଗାଲୋରରୁ ଆସିଥିଲେ ମୋର ହଜବେଣ୍ଡର ସାଙ୍ଗମାନେ। ସ୍ପେଶାଲ ଅକେଜନ ଥିଲା ତାଙ୍କର କ୍ଲୋଜ ଫ୍ରେଣ୍ଡର ମ୍ୟାରେଜ। ଆରୁ ଇଟା ମୋର ହଜବେଣ୍ଡର ଡ୍ୟୁଟି ଥିଲା କି ସବୁ ଫଙ୍କସନରେ ସବକେ ଏନ୍ଜୟ କରବା ସାଙ୍ଗେ ସାଙ୍ଗେ ତାକୁ ଟିକେ ବାହାରକେ ବି ନେବା। ଆର୍ ହେଥିର୍ ଲାଗି ନେକ୍ସଟ ଡେ ଆମର ଟୋଲିକେ ନେଇକିନା ଆମେ ସିଧା ପଲେଇଗଲୁ ବର୍କୁଲ। ବର୍କୁଲ ହଉଛି ଚିଲିକାର କୂଲେ ଥିବା ଗୋଟେ ସୁନ୍ଦର ଟୁରିଷ୍ଟ ଜାଗା। ଇ ଜାଗାରେ ଆପଣମାନେ ବୋଟିଂ କରିକିନା ଚଢ଼େଇଗୁଆ ଆଇଲ୍ୟାଣ୍ଡ ଆଉ ତାର ସାଙ୍ଗେ ସାଙ୍ଗେ କାଳିଜାଇ ଟେମ୍ପଲକେ ଯାଇପାରିବେ। ଗଲା ଭିତରେ ଆପଣମାନେ ଦେଖିପାରିବେ ବହୁତ ସାରା ସିଗଲ ଚଢ଼େଇର ଭ୍ୟୁ, ତାର ସାଙ୍ଗେ ସାଙ୍ଗେ ସନସେଟ୍ ତ ବହୁତ ହି ସୁନ୍ଦର। ସୋ ଆମେ ଆମର ଟାଇମ୍ ବିଲକୁଲ ବି ୱେଷ୍ଟ ନି କରିକିନା ଟିକେଟ୍ କାଉଣ୍ଟର ନିକେ ଗଲୁ, ଫଟାଫଟ ଟିକେଟ୍ କରିକିନା ବୋଟ୍ରେ ବସି ପଡ଼ଲୁ। ଆମର ବୋଟିଂ ଜର୍ଣ୍ଣି ଆରମ୍ଭ ହେଲା। ଆପଣମାନେ ଦେଖିପାରୁଥିବେ କି କେନ୍ତା ସୁନ୍ଦର ନଜାରା ଦେଖବାକେ ଆମକେ ମିଳୁଛି। କହିବାକେ ଗଲେ ଇ ପରିବେଶରେ ପୁରା ସୁକୁନ ଆଉ ଶାନ୍ତି ଅଛି। ଇ ଜର୍ଣ୍ଣିରେ ମୋର ହଜବେଣ୍ଡ ବନି ଯାଇଥିଲେ ପୁରା ଟୁରିଷ୍ଟ ଗାଇଡ୍ ଆଉ ତାଙ୍କ ନନ୍ ଓଡ଼ିଆ ଫ୍ରେଣ୍ଡ ମାନକେ ସେ ବୁଝାବାରେ ଲାଗିଥିଲେ all the story of Odisha। ଆପଣମାନେ ଦେଖିପାରୁଥିବେ କି ଷ୍ଟୋରି ଶୁଣିଲା ଭିତରେ କେତେ ସାରା ସିଗଲ ଚଢ଼େଇ ଆମନିକେ ଆସୁଛନ୍ ଆଉ ଖାନା ବି ଖାଉଛନ୍। ଆର୍ ଇମାନକେ ଖାନା ଖୁଆବାର ଥି ଆମର ପୁରା ଗ୍ରୁପ ବିଜି। ମୁଇଁ ହେଲେ କେଁ ଯେ ପଛରେ ରହିତି, ମୁଇଁ ବି ବହୁତ ସାରା ଖୁଆବାରେ ଲାଗଲି। ଆପଣମାନେ ଯଦି ଇ ସିଗଲ ଚଢ଼େଇ ମାନଙ୍କ ସାଙ୍ଗେ ଏନ୍ଜୟ କରବା ଲାଗି ଚାହୁଁଛନ୍, ତାହେଲେ ବିଲକୁଲ ବି ତାର ଖାନା ନେବାଟା ନି ପାସରିବେ। ସୋ ଇ ଜର୍ଣ୍ଣିରେ ଆମର ଫାର୍ଷ୍ଟ ଷ୍ଟପେଜ ଥିଲା ଚଢ଼େଇ ଗୁଆ। ଆଉ ଏଇଟା ଗୋଟେ ଛୋଟ ଆଇଲ୍ୟାଣ୍ଡ ଯେନ୍ ଆପଣମାନେ ଫଟୋ ଉଠେଇ ପାରିବେ ଆଉ ଇ ଭାଇବ୍ ଏନ୍ଜୟ କରିପାରିବେ। ଇ ସୁନ୍ଦର ଜାଗା ଦେଖିଲା ପରେ ଆମକେ ନିଆଗଲା ଦ ଫେମସ୍ ଟେମ୍ପଲ କାଳିଜାଇ, ଯାହାର ନାଁ ଗୋଟେ ଝିଅର ନାଁରେ ହେଇଥିଲା, ଯିଏକି ଦୁଲହନ ବେଶରେ ଡଙ୍ଗାରେ ଯିବା ବେଲେ ବୁଡ଼ି ଯାଇଥିଲା। ସେଦିନୁ ଏନ୍ତା କିଛି ଅଘଟଣ ନି ହେବାର ଲାଗି ତାର ନାଁରେ ଗୋଟେ ମନ୍ଦିର ବନା ହେଇଥିଲା। ଏବେ ତକ୍ ମା କାଳିଜାଇ ପୂଜା ପାଇ ଆସୁଛନ୍ ଆଉ ଯିଏ ବି ବୋଟ୍ରେ ଗଲେ ତାଙ୍କର ନାଁ ସ୍ମରଣ କରିକି ହିଁ ଯାଉଛନ୍। ଆପଣମାନକେ ମୋ ଟ୍ରିପ୍ କେନ୍ତା ଲାଗଲା, ଆପଣମାନେ ପ୍ଲିଜ୍ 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 କମେଣ୍ଟ କରୁନ୍, ଯେମିତିକି ମୋତେ ମୋଟିଭେସନ୍ ମିଲବା ଆହୁରି ଭିଡ଼ିଓ ବନାବାର ଲାଗି। ଆର୍ ଏନ୍ତା ଭିଡ଼ିଓ ଲାଗି ମୋର୍ ଚ୍ୟାନେଲକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ।